କେରଳରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର 8 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୟନ ସମ୍ଭବ ହୋଇପାରିନାହିଁ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ଛିଣ୍ଡୁନି ଅଙ୍କ। କଂଗ୍ରେସରେ ଲାଗି ରହିଛି ଛକାପଞ୍ଝା। କେରଳରେ ବିଜୟ ତ ମିଳିଗଲା, ହେଲେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦିଲ୍ଲୀରୁ ତିରୁବନନ୍ତପୁରମ୍ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଦଶନ୍ଧି ପରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସେଠାରେ ବାମପନ୍ଥୀଙ୍କୁ ହରାଇ କ୍ଷମତାକୁ ଫେରିଛି। କିନ୍ତୁ ସିଏମ୍ ଗାଦି ପାଇଁ ଚାଲିଥିବା ଟଣାଓଟରା ଏବେ ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସିଏମ୍ ଗାଦି ପାଇଁ ତିନି ହେଭିୱେଟ୍ଙ୍କ ମଧ୍ୟରେ ଚାଲିଛି ଲଢ଼େଇ। କାହା ମୁଣ୍ଡରେ ସୁନା କଳସ ଢାଳିବେ ରାହୁଲ? ସିଏମ୍ ରେସ୍ରେ ଅଛନ୍ତି ତିନି ନେତା, ସତୀଶନ, ବେଣୁଗୋପାଳ ନା ଚେନ୍ନିଥାଲା। କାହା ପଲା ଭାରି ତାକୁ ନେଇ ରହିଛି ସସ୍ପେନ୍ସ। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ବହୁମତ ହାସଲ କରିଛି। କଂଗ୍ରେସ ଏକାକୀ 63ଟି ଆସନ ଜିତିଥିବା ବେଳେ ସହଯୋଗୀ ଦଳଙ୍କ ସହ ମିଶି ସରକାର ଗଢ଼ିବାକୁ ପ୍ରସ୍ତୁତ। ତେବେ ପିନାରାଇ ବିଜୟନଙ୍କ ଏଲଡିଏଫ୍ ସରକାର ବିରୋଧରେ ଥିବା ଜନ ଅସନ୍ତୋଷ କଂଗ୍ରେସକୁ ବଡ଼ ସଫଳତା ଦେଇଛି। କିନ୍ତୁ ଏ ସଫଳତା ପରେ ନେତୃତ୍ୱକୁ ନେଇ ଦଳ ଭିତରେ ଛକା ପଞ୍ଝା ଆରମ୍ଭ ହୋଇଛି। ବର୍ତ୍ତମାନର ବିରୋଧୀ ଦଳ ନେତା ହେଉଛନ୍ତି ଭିଡି ସତୀଶନ। ପ୍ରାୟ 30ରୁ ଅଧିକ ନିର୍ବାଚିତ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କର ଆକ୍ରମଣାତ୍ମକ ପ୍ରଚାର ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେପଟେ କେସି ବେଣୁଗୋପାଳ ଗାନ୍ଧୀ ପରିବାରର ଅତି ନିକଟତର ଏବଂ ସାଂଗଠନିକ ଦକ୍ଷତା ସମ୍ପନ୍ନ ନେତା। ଯଦି ହାଇକମାଣ୍ଡ ଜଣେ ସେ ପ୍ରାର୍ଥୀ ଚାହାନ୍ତି, ତେବେ ତାଙ୍କ ନାଁ ସବୁଠୁ ଆଗରେ ରହିବ। ତେବେ ସେ ସିଏମ୍ ହେଲେ ସାଂସଦ ପଦ ଛାଡ଼ିବାକୁ ପଡ଼ିବ। ସେହିପରି ରମେଶ ଚେନ୍ନିଥାଲା ଦଳର ସବୁଠୁ ଅଭିଜ୍ଞ ନେତା। ପୂର୍ବରୁ ଗୃହମନ୍ତ୍ରୀ ଓ ବିରୋଧୀ ଦଳ ନେତା ଭାବରେ କାମ କରିସାରିଛନ୍ତି। ତାଙ୍କର ଅଭିଜ୍ଞତା ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଏହି ତିନି ନେତାଙ୍କ ସହିତ ଦିଲ୍ଲୀରେ ମାରାଥନ ବୈଠକ କରିଛନ୍ତି। ତେବେ ଏଆଇସିସି ପର୍ଯ୍ୟବେକ୍ଷକ ଅଜୟ ମାକେନ ଓ ମୁକୁଲ ୱାସନିକ ବିଧାୟକମାନଙ୍କ ମତାମତ ନେଇ ରିପୋର୍ଟ ପ୍ରଦାନ କରିଛନ୍ତି। ବିଧାୟକ ଦଳ ବୈଠକରେ ସିଏମ୍ ଚୟନ ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଯାଇଛି। ସାମାଜିକ ସମୀକରଣ, ଆଗାମୀ ରଣନୀତିକୁ ଦୃଷ୍ଟିରେ ରଖି କଂଗ୍ରେସ ଖୁବ୍ ଶୀଘ୍ର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବ। କଂଗ୍ରେସ ପାଇଁ କେରଳ ବିଜୟ ଯେତିକି ଆନନ୍ଦ ଆଣିଛି, ସିଏମ୍ ଚୟନ ସେତିକି ଅଗ୍ନି ପରୀକ୍ଷା ସଦୃଶ ହୋଇଛି। କେରଳବାସୀ ଏବେ ଚାହିଁ ରହିଛନ୍ତି କାହା ହାତରେ ରହିବ ସରକାରର ଚାବିକାଠି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। କେରଳରେ ତ କଂଗ୍ରେସ ସରକାର ଗଠନ କଲା, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ଚୌକିରେ ବସିବ ବା କେରଳର ଗାଦି କିଏ ସମ୍ଭାଳିବ, ବର୍ତ୍ତମାନ ତାକୁ ନେଇ ଟଣାଓଟରା ଛକାପଞ୍ଝା ଚାଲିଛି। ଆପଣଙ୍କ ମତରେ କେରଳ ରାଜନୀତି କ'ଣ କହୁଛି ସାର୍?
ଦେଖନ୍ତୁ, ତିନି ଜଣ ଯୋଉ ଆପଣ ଯୋଉ କଥା କହୁଥିଲେ ଯେ ତିନି ଜଣ ପର୍ଯ୍ୟବେକ୍ଷକ ଆସିଥିଲେ, ଅଜୟ ମାକନ ଆଉ ମୁକୁଲ ୱାସନିକ ଯୋଉ ଆସିଥିଲେ, ସେମାନଙ୍କର ମତ ଥିଲା ଯେ କେସି ବେଣୁଗୋପାଳ ହିଁ ହୁଅନ୍ତୁ। ସେଥିପାଇଁ ସେ ଗୋଟିଏ କେବଳ ଆନୁଷ୍ଠାନିକ ଭାବରେ ବିଧାୟକ ମାନଙ୍କ ସହିତ କଥା ହେଲେ, କିନ୍ତୁ ବାସ୍ତବରେ ତାଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା ଯେ ଯାହା ଜଣା ପଡିଛି ଯେ କେସି ବେଣୁଗୋପାଳ ହୁଅନ୍ତୁ ମୁଖ୍ୟମନ୍ତ୍ରୀ। କିନ୍ତୁ ସତୀଶନ ଯିଏ ଗୋଟେ ଆଗ୍ରେସିଭ ଭାବରେ ନେତା, ଯିଏ ଦଳକୁ ଏତେ ସଂଖ୍ୟକ 60ରେ ପହଞ୍ଚେଇବାରେ ଗୋଟିଏ ବଡ ଭୂମିକା ନେଇଛନ୍ତି, ତେଣୁ ଯାହା ଜଣା ପଡୁଛି ସତୀଶନ କୁ ହିଁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରିବେ କଂଗ୍ରେସ ହାଇକମାଣ୍ଡ। ନହେଲେ ଦଳର ସ୍ଥିତି ଭଲ ହବ ନାହିଁ ବା ଦଳ ସର୍ବସମ୍ମତ ଭାବେ କିଛି ନିଷ୍ପତ୍ତି ନେଇପାରିବନି। ଯଦିଓ ରାହୁଲ ଗାନ୍ଧୀ ଆଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେ ମାରାଥନ ଆଲୋଚନା କରୁଛନ୍ତି, କିନ୍ତୁ ଯାହା ଜଣା ପଡୁଛି ଏବଂ ବିଧାୟକ ମାନଙ୍କର ଅଧିକ ସଂଖ୍ୟକ ବିଧାୟକ ମାନଙ୍କର ସମର୍ଥନ ହଉଛି ସତୀଶନଙ୍କ ପ୍ରତି। ସତୀଶନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ କେରଳ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ସତୀଶନ ଆଗରେ ରହିଛନ୍ତି ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସତୀଶନ ହୋଇପାରନ୍ତି କେରଳରେ, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ସାର୍।